ଗୁନୁ, କେମିତି କ'ଣ ଲାଗିଲା ଦର୍ଶନ କଲ ମା?
ବଢ଼ିଆ ଗଲେ ଗୋଡ଼ ବୁଲୁ। ବହୁତ ବଢ଼ିଆ ଜାଗା, ଆସନ୍ତୁ। ଏଠି ବହୁତ ବହୁତ ବଢ଼ିଆ ଜାଗା, ଦର୍ଶନୀୟ ଜାଗା। ଆପଣ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ। ବହୁତ ବଢ଼ିଆ ଜାଗା, ମାଆଙ୍କ ଦର୍ଶନ ବହୁତ ବଢ଼ିଆ ଜାଗା। ଜଙ୍ଗଲ ଭିତରେ ଘରଟା, ଗୁମ୍ଫା ଭିତରେ ମା ଦର୍ଶନ କରିବେ। ବଢ଼ିଆ ଜାଗା, ଝରଣା ଭିତରେ ଅଲଗା ପ୍ରକାର ଅନୁଭୂତି ଲାଗୁଛି ଗୋଟେ ସେ ଜାଗାଟା ନା, ଅଲଗା ଅନୁଭୂତି ଗୋଟେ ଶାନ୍ତି ଲାଗୁଛି ପୁରା ନା, ଶାନ୍ତି ଜାଗା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜଗତଜନନୀ ମା ବୈଷ୍ଣୋଦେବୀ, ସ୍ଥାନ ଜାମୁକଣ, ଓଡ଼ଗାଁ ବ୍ଲକ, ନୟାଗଡ଼। ଆଜି ଆମେ ଯିବା ବୈଷ୍ଣୋଦେବୀ ପୀଠ ଦେଖିବା, ମାଆଙ୍କର ଦର୍ଶନ କରିବା ଏବଂ ସେହି ଜାଗା ସମ୍ବନ୍ଧରେ କିଛି ଜାଣିବା। ଏଇ ଛକଟା ରହିଛି ଷୋଲପଟା ଛକ। ଏଇ ଷୋଲପଟା ଛକଠାରୁ ଏଇ ରାସ୍ତାରେ ଗଲେ ପ୍ରାୟ 7 କିଲୋମିଟର ପରେ ଆମେ ଦର୍ଶନ କରିବା ମା ବୈଷ୍ଣୋଦେବୀଙ୍କୁ। ହଁ, ଷୋଲପଟା ଛକ। ଷୋଲପଟା ଛକଠାରୁ ଆମେ ଯିବା ଏଇପଟ ରୋଡ଼ ଦେଇକି। ବହୁତ ସୁନ୍ଦର ଜାଗା ରହିଛି। ମାଆଙ୍କ ପାଖକୁ ଯିବା ରାସ୍ତା ଆପଣ ଦେଖୁଛନ୍ତି, ଜଙ୍ଗଲ ଏବଂ କିଛି ଦୂରବର୍ତ୍ତୀ ପାହାଡ଼ ରହିଛି। ଏମିତିକା ଜଙ୍ଗଲ ରାସ୍ତା ଦେଇକିରି ଆପଣ ମାଆଙ୍କ ଦର୍ଶନ କରିବାକୁ ଯାଇପାରିବେ। ଏହିପରି ଜଙ୍ଗଲ ରାସ୍ତା ରହିଛି। ଦେଖନ୍ତୁ, ଏହିପରି ଜଙ୍ଗଲ ରାସ୍ତା ରହିଛି। ଏଇ ଜଙ୍ଗଲ ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ ବୈଷ୍ଣୋଦେବୀ ମନ୍ଦିର। ଜଗତଜନନୀ ମା ବୈଷ୍ଣୋଦେବୀ ପୀଠ ଆଜି ଆମେ ବୁଲିବା। ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ମନ୍ଦିର ରହିଛି। ଆପଣ ଦେଖୁଛନ୍ତି ରାସ୍ତା ଦେଖୁଛନ୍ତି, ଏମିତିକା ଜଙ୍ଗଲ ଭଳିଆ ରାସ୍ତା ରହିଛି। କିଛି ବାଟ ଆପଣଙ୍କୁ ଚାଲିକିରି ମାଆଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ମୁଁ ଯେତିକି ଜାଣିଛି, ମାଆଙ୍କର ଗୁମ୍ଫା ରହିଛି ଆଉ ଗୁମ୍ଫା ମଧ୍ୟରେ ମା ପୂଜା କରୁଛନ୍ତି। ଆଜି ଆମେ ଦେଖିବା ସେଇ ମାଆଙ୍କର ଗୁମ୍ଫା ଦେଖିବା ଏବଂ ସେଇ ଜାଗା ଗୁଡ଼ିକ ସବୁ ଦେଖିବା ଆଉ ଯାହା ରହିଛି ସୌନ୍ଦର୍ଯ୍ୟ ଦୃଶ୍ୟ ମାଆଙ୍କ ପାଖରେ ଦେଖିବା। ଆସନ୍ତୁ। ଆଉ ପୁରା ଜଙ୍ଗଲ ରହିଛି ଏଗୁଡ଼ାକ ଦେଖନ୍ତୁ, ସବୁ କୃଷ୍ଣଚୂଡ଼ା ଗଛ ଜଙ୍ଗଲ ରହିଛି, ଲକାଆମ୍ବ ଗଛ ଜଙ୍ଗଲ ରହିଛି, ଆଉ ଅନ୍ୟ କେଉଁ ସବୁ ଗଛ ସବୁ ରହିଛି, ବାଉଁଶ ଗଛ ରହିଛି। ମାଆଙ୍କର ଜାଗା ଆସିଗଲା ବର୍ତ୍ତମାନ ପାଇଁ।
ମେଘୁଆ ଗଛ ରହିଛି। ଆଉ ଗୁନୁ ମାମୁ ବି ମୋ ସହିତ ଆସୁଛନ୍ତି। ଗୁନୁ ମାମୁ ଆମର ରେଡ଼ି। ଗୁନୁ ମାମୁ, ଆସିବାକୁ ଟିକେ କଷ୍ଟ ଲାଗୁଛି ଚାଲି ଚାଲି କେତେ ବାଟ ନାଇଁ କି? ବେଶୀ ବାଟ ଚାଲି, ଆମେ ତ ଚାଲି କେତେ କେତେ ବାଟ ଯାଇଛୁ, ଯୋଉ ମହେନ୍ଦ୍ରଗିରି କେତେ ଚାଲିଛୁ ଆମେ। ସୋ ଚାଲିବା କିଛି କଷ୍ଟ ନାହିଁ। ଏ ଖରା ଟିକେ ଅଧିକ ହେଉଛି, ଭୀଷଣ ଖରା ହେଉଛି। ଆଉ ରୋଡ଼ ସବୁ ତିଆରି ଚାଲିଛି ଆସ୍ତେ ଆସ୍ତେ। ଏଇ ରୋଡ଼ଟା ଏମିତି ଲାଗିବ ଯାଇ ସେଠି ତିଆରି ହେଇକି ଆଉ ନା। ମାଆଙ୍କର ଜାଗା ସବୁ ରହିଛି। ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ଜାଗା ସ୍ଥଳୀ। ଦେଖନ୍ତୁ, ଜାଗାଟି ସୁନ୍ଦର ରହିଛି। ଯଜ୍ଞ ବେଦୀ ରହିଛି, ଯଜ୍ଞ ମଣ୍ଡପ ରହିଛି। ହଁ, ମାଙ୍କର ଗେଟ୍ ଆସିଗଲା। ସନ୍ଧ୍ୟା ଟାଇମ୍। ସୋ ଆପଣ ଦେଖୁଛନ୍ତି ମାଆଙ୍କ ସ୍ଥାନ। ଗେଟ୍ ଖୋଲୁନି, ଜାମ। ଏଇଠୁ ଗୁମ୍ଫା ଆରମ୍ଭ।
ଜୟ ମାତାଜୀ। ମାଆଙ୍କର ମନ୍ଦିର ସକାଳ 6:30 ଖୋଲା ହୁଏ ଆଉ 7ଟାରେ ଆଳତି ହୁଏ। ଆଉ ମାଆଙ୍କର ସକାଳୁ ଶୁଖିଲା ଭୋଗ ପୂଜା ହୁଏ। ଆଉ 12:45ରେ ପହଡ଼ ପଡ଼ିବ ମାଆଙ୍କର। ଧୂପ ହେଲା ପରେ ପୁଣି 2:15 ଯାଇ ଖୋଲିବ। ସନ୍ଧ୍ୟାବେଳେ ଆମର 6:30 ହୁଏ ଆଉ 7:30 8ଟା ପୂର୍ବରୁ ବନ୍ଦ ହୁଏ ମନ୍ଦିର।
ସେପଟେ ରହିଛି ଏଣ୍ଟ୍ରି ରହିଛି, ସେପଟେ ଯିବେ, ଏପଟେ ପ୍ରସ୍ଥାନ ହେଇକି ଆଉ କ'ଣ ମାଆଙ୍କର ଭୋଗ ମାନେ କି କ'ଣ?
ଆଜ୍ଞା। ପ୍ରସ୍ଥାନ କର, ପ୍ରସ୍ଥାନ। ପର୍ବ ମାଆଙ୍କର ଏବେ ନବରାତ୍ର ପୂଜା ହେଲା, ବାସନ୍ତ ନବରାତ୍ର ପୂଜା, ରାବଣ ଶେଷ ହେଲା, ଯଜ୍ଞ ହେଲା 9 ଦିନ। ତାପରେ ଏଠୁ ମାଆଙ୍କର ମୁଖ୍ୟ ପର୍ବ ହେବ ଦଶହରା, ନବରାତ୍ର ପୂଜା ହେବ।
ପ୍ରସାଦ କେତେବେଳେ କେମିତି ସେବନ?
ପ୍ରସାଦ ଆଜ୍ଞା ଆମର 12ଟାରୁ ପ୍ରସାଦ ସେବନ ଆରମ୍ଭ ହେଉଛି। ଅନ୍ନ, ଡାଲମା, ଖଟା 50 ଟଙ୍କା ଲେଖାଏଁ ବିକ୍ରି ହେଉଛି।
ମାଆଙ୍କ ପାଖକୁ ଆସିବାକୁ ହେଲେ କୋଉଠୁ କେମିତି ଆସିପାରିବେ, କୋଉ
ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ତାହେଲେ ନୟାଗଡ଼ରୁ ଷୋଲପଟା ଛକ ଗୋଟେ ଅଛି 6 କିଲୋମିଟର, ସେଇଠୁ ସେ ରାସ୍ତାରେ ଆସିବେ, ଜାଗାରେ ପହଞ୍ଚିବେ। ଆଉ ଯଦି ଶରଣକୁଳ ପଟୁ ଆସିବେ, ଆପଣ ଦରପଦା ଛକ ବି ଅଛି, ସେଇଠୁ ଆସିପାରିବେ ଗାଁ ଭିତରେ ଦେଇକି। ଚାହୁଁଛୁ ସମସ୍ତେ ଭକ୍ତମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ, ସୁବିଧାରେ ଆସିକି ଯାଆନ୍ତୁ।
କେମିତି ଅନୁଭୂତି ରହିଲା ପଚାରିବା କାହାକୁ, ଏଠି ଦର୍ଶକମାନଙ୍କୁ ପଚାରିବା। ଏଇଟା ରହିଛି ପ୍ରସ୍ଥାନ, ସେପଟେ ଗଲେ ଏଣ୍ଟ୍ରି, ଏଇଟା ରହିଛି ପ୍ରସ୍ଥାନ।
ତ ଫଟୋ ଉଠାଇବାକୁ ଆଲାଉ ନାହିଁ, ନହେଲେ ଗୁମ୍ଫା ଭିତରକୁ ଯାଇକରି ଦେଖେଇଥାନ୍ତି କିଛି ଜିନିଷ, କିନ୍ତୁ ଫଟୋ ୟା ଭିତରେ ଆଲାଉ ନାହିଁ। ଏଇଟା ରହିଛି ପ୍ରସ୍ଥାନ ଗେଟ୍ଟା, ଆଉ ସେପଟେ ରହିଛି ଏଣ୍ଟ୍ରି। ଏମିତି ବୁଲିକିରି ସେପଟେ ଆସିକିରି ଏପଟେ ପ୍ରସ୍ଥାନ କରିବେ। କେମିତି କ'ଣ ଲାଗିଲା ମାଆଙ୍କୁ ଦର୍ଶନ କଲେ?
ମା ଭଲ ଲାଗିଲା ବାପା। ଶାନ୍ତି ଶାନ୍ତି।
ଗୁମ୍ଫା ଭିତରେ ଦର୍ଶନ କଲେ କେମିତି ଲାଗିଲା?
ଶାନ୍ତି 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 ଶାନ୍ତି।
ଗୁମ୍ଫା ଭିତରେ ବହୁତ ବଢ଼ିଆ ଆନନ୍ଦ।
ବହୁତ ବହୁତ ଆନନ୍ଦ ବହୁତ।
ଭିତରେ କ'ଣ ଦେଖିଲ? ଦିଅଙ୍କୁ ଦେଖିଲ ଭିତରେ?
କଣ ଦେଖିଲ ଭିତରେ?
କଣ ଦେଖିଲ ବେଟା?
କ'ଣ ଦେଖିଲ? ମାଆଙ୍କୁ ଦେଖିଲ?
ଜୟ ମା ଶେରାୱାଲି କି ଜୟ କର। ଜୟ କର।
ଛୋଟ ପିଲା ମଧ୍ୟ ଏଠିକି ଆସୁଛନ୍ତି। ଖୁବ୍ ସୁନ୍ଦର ରହିଛି ମାଆଙ୍କର ମୂର୍ତ୍ତିଟି ଏବଂ ଗୁମ୍ଫା ମଧ୍ୟରେ ମାଆଙ୍କର ଦର୍ଶନ କରିବାର ଅନୁଭୂତି ନିଆରା। ସୋ ମାଆଙ୍କର ଦର୍ଶନ ବର୍ତ୍ତମାନ ପାଇଁ ଆମର ସରିଯାଇଛି। ଏବେ ଗୁନୁ ମାମୁଁ, ଆମେ ଏବେ କ'ଣ କରିବା?
ପ୍ରସାଦ ଟିକେ ପାଇବା ମାଆଙ୍କର।
ଗୁମ୍ଫା ମଧ୍ୟରେ ମାଆଙ୍କୁ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗୁଛନ୍ତି। ମାଆଙ୍କର ମୂର୍ତ୍ତି ଅଛି, ଛୋଟିଆ ମୂର୍ତ୍ତିଟା ରହିଛି, ଆଉ ମୁକୁଟ ତିନିଟା ରହିଛି ନା ମୁକୁଟ ଯେ ମାଆଙ୍କର ମୁକୁଟ ତିନିଟା ରହିଛି, ସୁନ୍ଦର ଲାଗିଲା। ଆଉ ଗୁମ୍ଫା ଭିତର ପୁରା ଥଣ୍ଡା ରହିଛି। ଆପଣ ଆସନ୍ତୁ ଏଇ ଜାଗାକୁ, ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ଆଉ ଏଠି ଆପଣ ଦେଖୁଛନ୍ତି ଅନ୍ନପ୍ରସାଦ ସବୁ ସେବନ କରାଯାଉଛି। ଅନ୍ନପ୍ରସାଦ ପାଇପାରିବେ ଆପଣ, 50 ଟଙ୍କା ରହିଛି ମୂଲ୍ୟ। ଏଠାରେ ହନୁମାନଙ୍କୁ ଆମେ ଦର୍ଶନ କରିବା। ହନୁମାନ ଅଛନ୍ତି, ହନୁମାନଜୀ ରହିଛନ୍ତି ଏଠାରେ। ଏଠାରେ ହନୁମାନ ପୂଜା କରୁଛନ୍ତି। ଜୟ ଶ୍ରୀରାମ। ତ ମାଉସୀ ମଧ୍ୟ ଖରାରେ ଆସନ୍ତି ମାଆଙ୍କୁ ଦେଖିବାକୁ। ମାଉସୀଙ୍କୁ ଟିକେ ପଚାରିବା କ'ଣ ଦେଖିଲେ। ମାଉସୀ, ଗୁମ୍ଫା ଭିତରକୁ ଯାଇଥିଲ?
ହଁ।
କ'ଣ ଦେଖିଲ?
ବିଷ୍ଣୁ ମାତା ଦେଖିଲୁ।
ମାଆଙ୍କୁ ଦେଖିଲ? ଆଉ କ'ଣ ଦେଖିଲ?
ଆଉ ସବୁ ମହାପ୍ରଭୁ ଦେଖିଲୁ ଆଉ।
ଭଲ ଲାଗିଲା?
ହଁ।
ହଁ, ଠିକ୍ ଅଛି। ଆଉ ଖରାରେ ଆସୁଛ, ଖରା କାଟୁନି?
ଆଉ କ'ଣ କରିବା, ଖରା କାଟିଲେ ତାଙ୍କୁ ଦେବତା ମୁଣ୍ଡିଆ ମାରିକି ଆସିଲୁ ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି। ତ ମାଆଙ୍କର ମାଉସୀଙ୍କର ଆମର ବହୁତ ଭକ୍ତି, ସେ ଆସିଛନ୍ତି ମାଆଙ୍କ ଦର୍ଶନ କରିବାକୁ ଖରାକୁ ଖାତିର ନ କରି। ସେଇଭଳି ରହିଛି ମା ବୈଷ୍ଣୋଦେବୀଙ୍କର ଏହି ସ୍ଥାନଟି ନୟାଗଡ଼। ଆମେ ଅନ୍ନପ୍ରସାଦ ଗ୍ରହଣ କରିବା, ଆସନ୍ତୁ। ଏଠାରେ ମାଆଙ୍କର ପ୍ରସାଦ ଦିଆଯାଏ। ମାଆଙ୍କର ପ୍ରସାଦରେ ଆଜି କ'ଣ କ'ଣ ରହିଛି?
ଅନ୍ନ, ଡାଲମା ଆଉ ଖଟା।
ଅନ୍ନ, ଡାଲମା, ଖଟା।
ହଁ।
ପ୍ରତିଦିନ କେତେ ଲୋକ ଖାଉଛନ୍ତି? କେତେ ଭକ୍ତ ଆସି ଖାଉଛନ୍ତି?
ହଁ, 300 350 ଭକ୍ତ ପ୍ରତିଦିନ ଖାଉଛନ୍ତି।
ପ୍ରତିଦିନ ଖାଉଛନ୍ତି?
ପ୍ରତିଦିନ ଖାଉଛନ୍ତି।
ମାନେ ସବୁଦିନ ହିଁ ଗୋଟିଏ ରୋଷେଇ ନା ଅଲଗା ଅଲଗା ସବୁ?
ନାଇଁ, ସଂକ୍ରାନ୍ତି ମକ୍ରାନ୍ତି ଦେଖିକି ଅନ୍ୟ ଆଇଟମ୍ ଦେଖା କରାହେଉଛି ଆଉ।
ସେ ଯାହା ବି ହଉ, କେତେ ମୂଲ୍ୟ ରହିଛି?
50 ଟଙ୍କା ଆଜ୍ଞା।
ବହୁତ ବଢ଼ିଆ। ସୋ 50 ଟଙ୍କା ଦେଇକିରି ଆପଣ ଏଠି ସୁନ୍ଦର ପ୍ରସାଦ ଖାଇପାରିବେ। ଆମେ ଅରୁଆ ଭାତ, ଡାଲମା, ଖଟା। ଏ ଗୁଣ୍ଡ ସେଠି ଓ ନାଇସ୍, ବଢ଼ିଆ ଟେଷ୍ଟ ହେଇଛି, ଅମୃତ ଭଳିଆ ଲାଗୁଛି ପ୍ରସାଦ। ବାহ। ସୋ ମୋଟାମୋଟି ଭାବରେ ଆମେ ପ୍ରସାଦ ପାଇଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆମେ ପୁରା ଶାନ୍ତିରେ ଖାଇଲୁ। ଆଉ ଭୋକ ବି ବହୁତ ବହୁତ ଜୋରେ ଭୋକ ବି ହେଉଥିଲା। ତ ପ୍ରସାଦଟା ବହୁତ ବଢ଼ିଆ ହେଇଥିଲା, ଫାର୍ଷ୍ଟ କ୍ଲାସ୍। 50 ଟଙ୍କା ପ୍ରସାଦର ରେଟ୍ କିଛି ନୁହଁ। ଅତି ସୁନ୍ଦର ଭୋଜନଟା ହେଲା, ମସ୍ତ ଲାଗିଲା।
ତ ଭାଇମାନଙ୍କୁ ଏଠି ଭାଇ ଅଛନ୍ତି ଏଠି ମ୍ୟାନେଜମେଣ୍ଟ ବୋଧେ କରୁଛନ୍ତି ଭାଇ।
ଆଜ୍ଞା।
ଏଠି ଭାଇ କେମିତି କ'ଣ କହୁନାହାନ୍ତି, କେମିତି କ'ଣ ଲୋକଙ୍କୁ?
ଆମର ଡେଲି ବହୁତ ଦୂରରୁ ଲୋକମାନେ ଆସୁଛନ୍ତି, ତ ଖାଇବା ପ୍ରୋବ୍ଲେମ୍ ହେଉଛି। ସେଇ ଦୃଷ୍ଟି ରଖି ଟ୍ରଷ୍ଟ ତରଫରୁ ଆମର ଅନ୍ନପ୍ରସାଦ ଦିଆହେଉଛି। ସମସ୍ତେ ଖାଇପାରିଲା ଭଳିଆ ଗୋଟେ ଆଭରେଜ୍ ରଖାହେଇଛି 50 ଟଙ୍କା। ତ ଅନ୍ନ, ଡାଲମା, ଖଟା ଡେଲି ଆମର 300 ଲୋକଙ୍କ ପାଇଁ ଆଭରେଜ୍ ରଖାହେଇଛି। ଆଉ ସଂକ୍ରାନ୍ତି ରବିବାର ତ ହେଲେ ଆମର 500 ପାଖାପାଖି ରୋଷେଇ ହେଉଛି।
ସଂକ୍ରାନ୍ତିରେ ଅଧିକ ଲୋକ ଆସନ୍ତି ନା?
ଅଧିକ ଲୋକ ନିଶ୍ଚିତ।
ସଂକ୍ରାନ୍ତି ଆଉ କୌଣସି ପର୍ବପର୍ବାଣୀ?
ପର୍ବପର୍ବାଣୀ ମାଆଙ୍କର ନବରାତ୍ରି ଚାଲିଥିଲା ଏବେ, ତ ଆଭରେଜ୍ 500।
ଏଠି ଯଦି କିଏ ଚାହିଁବ ବାହାଘର, ବ୍ରତଘର ଏସବୁ କରିବା ପାଇଁ ମଣ୍ଡପ?
ହେଉଛି। ଆଜ୍ଞା, ମଣ୍ଡପ ଆମର ଆଳତି ମଣ୍ଡପ ରଖାହେଇଛି, ବାହାଘର ହେଉଛି।
ବଢ଼ିଆ ସୁନ୍ଦର ଜାଗାଟେ। ଆସନ୍ତୁ ଏଇ ଜାଗାକୁ ଥରେ ବୁଲିକିରି ଯାଆନ୍ତୁ। ଆଉ ସବୁ ଡେଭଲପମେଣ୍ଟ ଚାଲିଛି, କାମ ତ ଏବେ ସବୁ ଆରମ୍ଭ ବୋଧେ ହେଲା। କେତେ ଦିନ ହେଲାଣି ଏଇ ଜାଗାଟା? 3 ମାସ।
ମାତ୍ର 3 ମାସ ହେଇଛି।
ଫେବୃଆରୀ, 3 ମାସ ତ ଏବେ ଆରମ୍ଭ ହେଲା। ବହୁତ ବଢ଼ିଆ ଲାଗିଲା। ଗୁମ୍ଫା ଫୁମ୍ଫା ଆମେ ଯାଇକି ବୁଲିକି ଆସିଲୁ, ମସ୍ତ ଲାଗିଲା। ବୋଧେ ଆଉ ବର୍ଷେ 2 ବର୍ଷ ଭିତରେ ଏଇ ଜାଗାଟା ବହୁତ ଡେଭଲପମେଣ୍ଟ ହେଇଯାଇଥିବ। ଆପଣ ଏତିକି ବେଳୁ ଆସନ୍ତୁ, ପୁରା ଫାଙ୍କାରେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଭିତରେ ଦର୍ଶନ କରିପାରିବେ। କେମିତି କ'ଣ ଅନୁଭୂତି ନେଇକି ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବାକୁ?
ମା ଡାକିଲେ ଆସିଛୁ।
ଆଚ୍ଛା।
ମା ରାସ୍ତା କଢ଼େଇ କଢ଼େଇ ଆଣିଲେ।
ଆପଣ କେମିତି କୋଉଠୁ ଆସିଲେ? କଟକ?
କଟକରୁ ଆସିଛୁ, ହାଇକୋର୍ଟ ପାଖରୁ।
ବାଇକ୍?
ନାଇଁ, କାରରେ ଆସିଛୁ।
କାରରେ ଆସିଲେ, ଠିକ୍ ଅଛି। ଏଇଠୁ ଟିକେ ଯିବାକୁ ଟିକେ ଯାହା କଷ୍ଟ, ନହେଲେ କିଛି ଅସୁବିଧା ନାହିଁ।
ବେଶୀ କଷ୍ଟ ନୁହେଁ। ମାଙ୍କ ଇଚ୍ଛା ହେଲେ ପଳେଇଯିବା, କିଛି ଅସୁବିଧା ନାହିଁ।
ଆଜ୍ଞା, କଟକରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି ମାଆଙ୍କୁ ଦର୍ଶନ କରିବେ?
ମାଆଙ୍କୁ ଦର୍ଶନ କରିବାକୁ ବିଶ୍ୱାସ କରିବେନି, ଆମର ମାନେ ଯୋଗ ଏମିତି ଖୋଲିଲା, ଆମ ଗାଡ଼ିଟା ଟିକେ ଖରାପ ପ୍ରୋବ୍ଲେମ୍ ଦେଖେଇଲା। ମୁଁ ଭାବିଲି ଆମେ ସେଇଠୁ କଟିଯିବା, କିନ୍ତୁ ମାଆଙ୍କର ଏମିତି ଯୋଗ, ଆମକୁ ସେ ବାଟ କଢ଼େଇ କଢ଼େଇ ଦୁଇଟା ପିଲା ଏପର୍ଯ୍ୟନ୍ତ ନେଇ ଆସିଲେ। ତେଣୁ ଜୟ ମା ବୈଷ୍ଣବୀ ଦେବୀ।
ଜୟ ମା ବୈଷ୍ଣୋଦେବୀ। ଏଇଠିକି ଟିକେ ବାଟ ଟିକେ କଷ୍ଟ କରିବାକୁ ପଡ଼ିବ, ଆରାମସେ ମାଆଙ୍କୁ ଦର୍ଶନ।
ଆଉ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ କେତେ ଲୋକମାନେ ପ୍ରେରିତ ହେବେ।
ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା।
ଗୁନମୁ, ମୋଟାମୋଟି ଭାବରେ ଜାଗାଟି ତୁମକୁ କେମିତି ଲାଗିଲା?
ଆରେ, ଆମ ଓଡ଼ିଶାରେ ବହୁତ ବଢ଼ିଆ ଜାଗା ଅଛି ରେ, ଲୋକ ଦେଖି ଜାଣିପାରୁନାହାନ୍ତି। କେତେ ବଢ଼ିଆ ଜାଗାଟା କହିଲେ ଅଛି ବୋଲି, ବହୁତ ବଢ଼ିଆ ଜାଗା। ଏଇ ଭିତରେ ଏସି ଭିତରେ ହେଇନି ପୁରା ଏସି।
ମୋତେ ବି ବହୁତ ଥଣ୍ଡା ଲାଗିଲା ଗୁମ୍ଫା, ଆଉ ମାଆଙ୍କ ଦର୍ଶନ ସେଠି କଲୁ। ଆଉ କ୍ୟାମେରା ତ ଆଲାଉ ନାହିଁ, ନହେଲେ କ୍ୟାମେରା ନେଇକିରି ଆପଣଙ୍କୁ ମାଆଙ୍କ ଦର୍ଶନ କରିବାର ଇଚ୍ଛା ଥିଲା, କିନ୍ତୁ କ୍ୟାମେରାର ଆଲାଉ ନାହିଁ। ତ ଆପଣ ଯଦି ଆସିବେ, ଏଇ ଗୁମ୍ଫା ଭିତରେ ମାଆଙ୍କୁ ଦର୍ଶନ କରିବେ। ଭଲ ଜାଗାଟେ ମୋଟାମୋଟି ଭାବରେ। ପ୍ରସାଦ ସେବନ କରିବେ ନିଶ୍ଚିନ୍ତ। ତାପରେ ଲଡ଼ୁ ବାବା ଯିବେ ଦର୍ଶନ କରିବାକୁ, ନାହିଁ ତ ଆପଣ କୁଆଡ଼େ ଯଦି ଚିନ୍ତା କରୁଥିବେ, ଆମେ ତ ହେଲେ ଯିବୁ।
ରଘୁନାଥ, ଓଡ଼ଗାଁ ରଘୁନାଥ ଯାଇପାରିବେ।
ଓଡ଼ଗାଁ ରଘୁନାଥ।
ଓଡ଼ଗାଁ ରଘୁନାଥ, ଶରଣକୁଳ ଲଡ଼ୁ ବାବା। ରଘୁନାଥ, ଲଡ଼ୁ, ରଘୁନାଥ ଯାଇପାରିବେ ଆଉ ଲଡ଼ୁ ବାବା ଯାଇପାରିବେ।
ରଘୁନାଥ ଆଉ ଲଡ଼ୁ ବାବା ଦୁଇଟା ଯାକ ଏଇଠାରୁ ଆପଣ ଯଦି ପ୍ଲାନିଂ କରିବେ ଯାଇପାରିବେ।